ସିଆଇଏର ଚେତାବନୀ। ପୁତିନ କରିବେ ପରମାଣୁ ପ୍ରହାର। ସିଆଇଏର ନିର୍ଦ୍ଦେଶକ ଦାବି କରିଛନ୍ତି ଯେ ରୁଷିଆ କେତେବେଳେ ବି ସାମରିକ ବା କମ୍ ଶକ୍ତି ସମ୍ପନ୍ନ ପରମାଣୁ ଅସ୍ତ୍ରର ବ୍ୟବହାର କରିପାରେ। 1945 କାହାଣୀର ଫ୍ଲାସବ୍ୟାକ୍। ଜାପାନର ବର୍ବାଦୀ ଦୋହରାଇବ ରୁଷିଆ। ଏ ଦୃଶ୍ୟ ହେଉଛି ସେହି ଘୃଣ୍ୟ ଅତୀତର, ଯାହାକୁ କେହି ବି ମନେ ପକାଇବାକୁ ଚାହୁଁନାହାନ୍ତି। ହିରୋସୀମା ନାଗାସାକି ଉପରେ ହୋଇଥିବା ଏହି ଆକ୍ରମଣରେ ଗୋଟିଏ ଝଟକାରେ ଯାଇଥିଲା ଅନେକ ଜୀବନ। ଏବେ ଆଗକୁ ଏମିତି ଦୃଶ୍ୟ ବା ଏହାଠାରୁ ଅଧିକ ଭୟଙ୍କର ଦୃଶ୍ୟ ଆସିପାରେ ୟୁକ୍ରେନରୁ। ଏହି ଦାବି ଆଦୌ ମନଗଢ଼ା ବା କଳ୍ପନା ନୁହେଁ, ବରଂ ଏହା ଏପରି ଏକ ସତ୍ୟ ଯାହା ସମ୍ପର୍କରେ ପ୍ରକାଶ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ। ସିଆଇଏ ଅର୍ଥାତ୍ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି। ଆମେରିକାର ଏହି ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶକ ୱିଲିୟମ ବର୍ନ୍ସ ଏ ସମ୍ପର୍କରେ ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି, ଯଦି ରୁଷିଆ ପରମାଣୁ ଆକ୍ରମଣ ସମ୍ପର୍କିତ କଥା କହୁଛି, ତେବେ ଏହାକୁ ଆଦୌ କୌଣସି ପ୍ରକାରେ ହାଲୁକାରେ ନେବା ଅନୁଚିତ।
ରୁଷିଆର ପରମାଣୁ ଆକ୍ରମଣ ସମ୍ପର୍କିତ ଧମକକୁ ଆମେରିକା କୌଣସି ପ୍ରକାରେ ହାଲୁକାରେ ନେବା ଅନୁଚିତ।
ସିଆଇଏ ନିର୍ଦ୍ଦେଶକ ୱିଲିୟମ ବର୍ନ୍ସଙ୍କ ଦାବି ହେଉଛି ଯେ ରୁଷିଆ କେତେବେଳେ ବି ପରମାଣୁ ଆକ୍ରମଣ କରିପାରେ। ରୁଷିଆ କେବେ ବି ସାମରିକ ବା କମ୍ ଶକ୍ତି ସମ୍ପନ୍ନ ପରମାଣୁ ଆଟାକ୍ ଆରମ୍ଭ କରିଦେଇପାରେ। ତେବେ ଏ ଆକ୍ରମଣ କେବେ ହେବ ସେ ସମ୍ପର୍କରେ ସିଆଇଏ ପାଖରେ କୌଣସି ଠୋସ୍ ପ୍ରମାଣ ବା ତଥ୍ୟ ନାହିଁ। କିନ୍ତୁ ଯେଉଁପରି ବୟାନ ବାରମ୍ବାର ରୁଷିଆ ପକ୍ଷରୁ କରାଯାଉଛି, ତାହା 1945ର କାହାଣୀ ବାରମ୍ବାର ମନେ ପକାଇ ଦେଉଛି। ସିଆଇଏର ଏହି ଦାବି ଆଦୌ ନିରାଧାର ନୁହେଁ। ରୁଷିଆର ପ୍ରତିରକ୍ଷା କାଉନସିଲର ଉପାଧ୍ୟକ୍ଷ ଦିମିତ୍ରି ମେଡଭେଡେଭଙ୍କ ସଦ୍ୟତମ ଚେତାବନୀକୁ ଦେଖିଲେ ଏହା ଆଦୌ ଅମୂଳକ ଲାଗୁନାହିଁ।
ଯଦି ସ୍ୱିଡେନ ଓ ଫିନଲାଣ୍ଡ ନାଟୋରେ ସାମିଲ ହେବା ନେଇ ନିଷ୍ପତ୍ତି ନିଅନ୍ତି, ତେବେ ମସ୍କୋ ଲେନିନଗ୍ରାଡରେ ପରମାଣୁ ଅସ୍ତ୍ରଶସ୍ତ୍ର ଓ ହାଇପରସୋନିକ୍ ମିସାଇଲ୍ ମୁତୟନ କରିବ।
ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧର ଏ ଆଶଙ୍କା ସିଆଇଏର ନିର୍ଦ୍ଦେଶକଙ୍କୁ ଏହି ଚେତାବନୀ ଜାରି କରିବା ଲାଗି ବାଧ୍ୟ କରିଛି। ତେବେ ସିଆଇଏ ନିର୍ଦ୍ଦେଶକ ଏକଥା ମଧ୍ୟ କହିଛନ୍ତି ଯେ ଆମେରିକା ତୃତୀୟ ବିଶ୍ୱଯୁଦ୍ଧ ଟାଳିବାକୁ ସମସ୍ତ ସମ୍ଭବ ପଦକ୍ଷେପ ନେଉଛି।
ଆମେ ବେଶ୍ ଚିନ୍ତିତ ଅଛୁ। ମୁଁ ଜାଣିଛି ବିଡେନ୍ ତୃତୀୟ ବିଶ୍ୱଯୁଦ୍ଧ ଟାଳିବାକୁ ସମସ୍ତ ସମ୍ଭବ ପଦକ୍ଷେପ ନେଉଛନ୍ତି। କିନ୍ତୁ ପରମାଣୁ ଆକ୍ରମଣ ଏହି ଉଦ୍ୟମକୁ ଧକ୍କା ପହଞ୍ଚାଇପାରେ। ରୁଷିଆ ପାଖରେ ଅନେକ ପରମାଣୁ ଅସ୍ତ୍ର ରହିଛି, ଯାହା ଆମେରିକାର ପରମାଣୁ ଅସ୍ତ୍ରଠାରୁ କମ୍ କ୍ଷମତା ସମ୍ପନ୍ନ, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିରୋସୀମା ଓ ନାଗାସାକିରେ ପକାଯାଇଥିଲା।
ଏଠାରେ ଏହା ବି ବୁଝିବା ଉଚିତ ଯେ ସିଆଇଏ କେଉଁ ଆଧାରରେ ପରମାଣୁ ଆକ୍ରମଣ ସମ୍ପର୍କିତ ଚେତାବନୀ ଜାରି କରିଛି। ଏହି ଚେତାବନୀକୁ ଆଦୌ ହାଲୁକା ଭାବେ ଗ୍ରହଣ କରିବା ଅନୁଚିତ। ପ୍ରକୃତରେ ସିଆଇଏ ହେଉଛି ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା। ଏହା ଆମେରିକା ସରକାର ଲାଗି ସ୍ୱତନ୍ତ୍ର ମିଶନର ତଥ୍ୟ ସଂଗ୍ରହ କରିଥାଏ। ସିଆଇଏ ସହିତ ଜଡ଼ିତ ଲୋକେ ଗୁପ୍ତ ସନ୍ଦେଶକୁ ଡିକୋଡ୍ କରିଥାନ୍ତି। ୟୁକ୍ରେନରେ ଚାଲିଥିବା ଯୁଦ୍ଧର ପ୍ରତିଟି ଘଟଣାକୁ ମନିଟରିଂ କରୁଛି ସିଆଇଏ। ସିଆଇଏ ଲଗାତାର ରୁଷିଆର ପ୍ରସ୍ତୁତି ଉପରେ ବି ନଜର ରଖିଛି। କେବଳ ଏତିକି ନୁହେଁ, ପରମାଣୁ ବିପଦ ସମ୍ପର୍କିତ ସମସ୍ତ ତଥ୍ୟ ଉପରେ ବି ନଜର ରଖିଛି ସିଆଇଏ। ଅତଏବ ଦୁନିଆର ସବୁଠୁ ବିଶ୍ୱାସଯୋଗ୍ୟ ଗୁଇନ୍ଦା ସଂସ୍ଥା ପୁତିନକୁ ନେଇ ଯେଉଁ ଭବିଷ୍ୟବାଣୀ କରିଛି, ତାକୁ ହାଲୁକା ଭାବେ ନେବା ବଡ଼ ଭୁଲ ହୋଇପାରେ। କାରଣ ଏହି ଚେତାବନୀ ସେହି ପ୍ରଳୟ ସହ ଯୋଡ଼ା, ଯାହାକୁ ମାନବ ଇତିହାସର ବର୍ତ୍ତମାନ ଯାଏ ସବୁଠୁ ବଡ଼ ନରସଂହାର ବୋଲି କୁହାଯାଉଛି।